ଇନ୍ଦ୍ରଧନୁରେ କେତେଟା ରଙ୍ଗ ଅଛି? ସାତଟି ରଙ୍ଗ ଅଛି। ସେଇ ସାତଟି ରଙ୍ଗକୁ ଆମେ ମନେ ରଖିବା ପାଇଁ ଗୋଟେ ସହଜ ଉପାୟ ଅଛି ଯେ ଆମେ ସବୁ ରଙ୍ଗର ଗୋଟିଏ ଗୋଟିଏ ଅକ୍ଷର ନେଇ ଆମେ ଇନ୍ଦ୍ରଧନୁର ସାତ ରଙ୍ଗକୁ ମନେ ରଖିପାରିବା। ତାହେଲେ ସେ ଯୋଉ ସହଜ ଉପାୟଟି କଣ କରନ୍ତି? ଆମେ ବାଘ ନିଶ ହନାଲା ବୋଲି କୁହାଯାଏ। ବାଘ ନିଶ ହନାଲା ମାନେ କଣ ନା ଇନ୍ଦ୍ରଧନୁର ସାତ ରଙ୍ଗର ନାମ। ଯେମିତିକି ବାରେ କଣ? ବାରେ ହଉଛି ବାଇଗଣୀ। ପ୍ରଥମ ରଙ୍ଗ ହଉଛି ବାଇଗଣୀ। ଘରେ ହଉଛି ଘନ ନୀଳ, ଦ୍ୱିତୀୟ ରଙ୍ଗ ଘନ ନୀଳ। ତାପରେ ଆସିଲା ବାଘ ନିଶ, ସରେ ହଉଛି ସବୁଜ। ତାପରେ ଆସିଲା ନୀଳ ରଙ୍ଗ। ବାଘ ନିଶ, ବାଘ, ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ। ତାପରେ ଆସିଲା ସବୁଜ, ସରେ ହଉଛି ସବୁଜ। ତାପରେ ଆସିଲା ହ, ହରେ ହଉଛି ହଳଦିଆ। ବାଘ ନିଶ ହଳଦିଆ। ତାପରେ ଆସିଲା ନା, ନାରେ ନାରଙ୍ଗୀ। ନାରେ କୋଉ ରଙ୍ଗ? ନାରଙ୍ଗୀ। ତାପରେ ହଉଛି ଲା, ଲାରେ ହଉଛି ଲାଲ। ତାହେଲେ ମନେ ରହିଲା ବାଘ ନିଶ ହନାଲା, ଅର୍ଥାତ୍ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ତାପରେ ହଳଦିଆ, ନାରଙ୍ଗୀ, ଲାଲ। ବାଘ ନିଶ ହନାଲା ଆମେ ଜାଣିଲେ। ଇନ୍ଦ୍ରଧନୁର ସାତ ରଙ୍ଗ ବିଷୟରେ ଜାଣିଲ। ଯିଏ ପଚାରିବ ସାତ ରଙ୍ଗ କହିପାରିବ? କହିଲ ଦେଖିଆ ସାତ ରଙ୍ଗ। ବାଇଗଣୀ, ଘନ ନୀଳ, ନୀଳ, ସବୁଜ।